କ୍ଳାନ୍ତ ରାତିର ଜହ୍ନ ପୁସ୍ତକ ଓ ପାଠକ କର୍ମଶାଳା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ପଞ୍ଚାୟତ ବୃନ୍ଦାବନ ବିହାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ଗୋଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି କ୍ଳାନ୍ତ ରାତି ଜହ୍ନ ପୁସ୍ତକ ଓ ପାଠକ କର୍ମଶାଳା। ଏହି ଅନୁଷ୍ଠିତ ଉତ୍ସବରେ ପଣ୍ଡିତ ପ୍ରଶାନ୍ତ ଶତପଥୀ ସଭାପତିତ୍ୱ କରିଥିବା ବେଳେ ଅଧ୍ୟାପକ ଶ୍ରୀକାନ୍ତ ନାୟକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ।
ଜହ୍ନ ନେଇକି ଆଜି ଯେଉଁ ପୁସ୍ତକ ଉନ୍ମୋଚନ କରାଯାଇଛି, କ'ଣ ସେ ବହିର ଅର୍ଥ ରହିଛି?
କ୍ଳାନ୍ତ ରାତିର ଜହ୍ନ ଏକ ଉପାଦେୟ ପୁସ୍ତକ ଓ ସୁରଭିତ ସୃଷ୍ଟି। ସେଥିରେ ମାନବ ଜୀବନର ଅନୁରାଗ, କବିତା ପ୍ରତି ଭଲ ପାଇବା ଏବଂ ଜୀବନ ପ୍ରତି ଭଲ ପାଇବା ଆଜିର ସାମାଜିକ ଏକ ପ୍ରେରଣାଦାୟୀ ବାର୍ତ୍ତା ଆଣୁଛି। ବର୍ତ୍ତମାନ ବସ୍ତୁବାଦର ଦୁନିଆରେ ମାନବ ତା'ର ଅଜାଣତରେ ଧ୍ୱଂସ ପଥ ଆଡ଼କୁ ଯାଉଛି ବୋଲି କହିଲେ ଏହା ସମ୍ପୂର୍ଣ୍ଣ ଠିକ୍ ହେବ ନାହିଁ, କିନ୍ତୁ ମନୁଷ୍ୟ ଭୋଗବାଦୀ ହେଉଛି। କିନ୍ତୁ ଏହି ଭୋଗବାଦୀକୁ ତ୍ୟାଗ କରି ବା ଭୋଗବାଦକୁ ତ୍ୟାଗ କରି ଯଦି ଜୀବନ ପାଠର ଉପଯୋଗିତା ବା ସାହିତ୍ୟ ଓ ତତ୍ସହିତ ଅନ୍ୟାନ୍ୟ ସଂସ୍କୃତି ବିଷୟରେ ପଢ଼ିପାରିବ, ତାହେଲେ ସେ ଖୁବ୍ ମାର୍ଜିତ, ଶିଷ୍ଟ ଏବଂ ସଂସ୍କୃତି ସମ୍ପନ୍ନ ହେବ, ଯାହା ହିଁ ଆଜିର ଏହି କର୍ମଶାଳାର ମୁଖ୍ୟ ବାର୍ତ୍ତା।
ଟିକେ କାହିଁ ଉତ୍ସାହ କମିଗଲା ଭଳିଆ ଲାଗୁଛି, କାହିଁକିନା ବିଜ୍ଞାନ ପଛରେ ସମସ୍ତେ ଧାଇଁଛନ୍ତି।
ଆକ୍ଚୁଆଲି ସାହିତ୍ୟ ପ୍ରତି ଉତ୍ସାହ କମିଯାଉଛି, ବିଜ୍ଞାନ ପଛରେ ଧାଇଁଛନ୍ତି। ମାନେ ତିନିଟା ଜିନିଷ ଅଛି ପୃଥିବୀରେ, ମାନେ ବିଷୟ, ଗୋଟେ ହେଉଛି ଜ୍ଞାନ, ଗୋଟେ ହେଉଛି ବିଜ୍ଞାନ, ଆଉ ଗୋଟେ ହେଉଛି ପ୍ରଜ୍ଞାନ। ସାହିତ୍ୟ ପ୍ରଜ୍ଞାନର ଅନ୍ତର୍ଭୁକ୍ତ। କାହିଁକି ସାହିତ୍ୟ ଉଚ୍ଚ? ଯେ ଆମେ ଯାହା ବିଜ୍ଞାନ ଆଜି ଆମେ କରୁଛେ, ବିଜ୍ଞାନ ଯାହା ଡେଭଲପମେଣ୍ଟ କରୁଛେ, ତାହା ପ୍ରକୃତରେ ସବୁଦିନ ରହିବ ନାହିଁ। ମୁଁ ଜଣେ କମ୍ପ୍ୟୁଟର ଇଞ୍ଜିନିୟର, ମୁଁ ତ ଚାକିରି କଲି। ବର୍ତ୍ତମାନ ମୁଁ ଗଲେ ମୁଁ ଯେଉଁ ଅଫିସରେ କାମ କରୁଥିଲି ସେ ଅଫିସରେ ମୁଁ କାମ କରିପାରିବି ନାହିଁ, କାରଣ ମୁଁ ରିଟାୟାର କଲିଣି 6 ବର୍ଷ ହେଲାଣି। ୟା ଭିତରେ ବିଜ୍ଞାନ ଏତେ ଡେଭଲପ୍ କରିଗଲାଣି, ୟା ଭିତରେ ବିଜ୍ଞାନ ବି ଏତେ ଅଗ୍ରଗତି କରିଗଲାଣି ଯେ ମୋତେ ପୁଣି ଥରେ ତାକୁ ପଢ଼ିବାକୁ ପଡ଼ିବ। କିନ୍ତୁ ସାହିତ୍ୟ ଯିଏ ସୃଷ୍ଟି ରହିଲା ତାହା ଚିରନ୍ତନ, ତା ପ୍ରଜ୍ଞାନ ପର୍ଯ୍ୟାପ୍ତ, ବିଜ୍ଞାନ ଠାରୁ ଉପର। ଯଦିଓ ତାର ଉପଯୋଗିତା ବହୁତ କମ୍, ମାନେ ଚାକିରି କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ ବା ସଭ୍ୟତା କ୍ଷେତ୍ରରେ, କିନ୍ତୁ ତାର ସଂସ୍କୃତି କ୍ଷେତ୍ରରେ ଅବଦାନ ବହୁତ ଏବଂ ସେଇଟା ବହୁତ ଉପର ଜିନିଷ। ଏବଂ ସେ ବାବଦରେ ଲୋକମାନେ ଯେତେବେଳେ ସଚେତନ ହେବେ, ପିଲାମାନେ ଯେତେବେଳେ ସଚେତନ ହେବେ, ସେତେବେଳେ ସେମାନେ ଯେଉଁ ମଣିଷ ଗଢ଼ିବା ପ୍ରକ୍ରିୟା କଥା ମୁଁ ଯେଉଁ କଥା କହୁଥିଲି ଭାଷଣରେ, ସେଇଟା ସେତେବେଳେ ଆରମ୍ଭ ହେବ। ପ୍ରଜ୍ଞାନ, ଧର୍ମ ହେଉ, ଦର୍ଶନ ହେଉ, ସାହିତ୍ୟ ହେଉ, ଏ ସବୁ ପ୍ରଜ୍ଞାନ ପର୍ଯ୍ୟାୟଭୁକ୍ତ। ତେଣୁ ପିଲାଙ୍କୁ ଉଚ୍ଚତରକୁ ସୋପାନକୁ ନେବାକୁ ହେଲେ ଶିକ୍ଷକମାନଙ୍କ ଭୂମିକା ଦରକାର ଏବଂ ଶିକ୍ଷକମାନେ ତାଙ୍କ ସିଲାବସ୍ ବାହାରେ ମଧ୍ୟ ପିଲାଙ୍କୁ କିଛି ପଢ଼ାଇବା ଦରକାର ଏବଂ ଏ ନୈତିକ ଜ୍ଞାନ ଦରକାର। ଯଦିଓ ସରକାରଙ୍କର କିଛି ଡାଇରେକ୍ଟିଭ୍ ଆସିନି ଏପର୍ଯ୍ୟନ୍ତ, ଯଦି ଆସେ ତ ବହୁତ ଭଲ କଥା। ତେଣୁ ଶିକ୍ଷକମାନେ ଚାହିଁଲେ ସେମାନେ ସେ ପ୍ରଜ୍ଞାନ ସ୍ତରକୁ ଯାଇପାରିବେ।
ପୁସ୍ତକ ଉନ୍ମୋଚନ କରାଯାଇଛି, କ'ଣ ରହିବ ଏ ଯୁବପିଢ଼ିମାନଙ୍କ ପାଇଁ, କ'ଣ ଉତ୍ସାହ ରହିବ ଆପଣଙ୍କର, କ'ଣ ରହିବ ତାଙ୍କ ପାଇଁ ମେସେଜ କ'ଣ ରହିବ?
ମୁଁ ତ ସେଇଥିପାଇଁ କଲେଜରେ ଏବଂ ପିଲାମାନଙ୍କୁ ଟିକେ ବହି ପ୍ରତି ଆକର୍ଷଣ ସୃଷ୍ଟି କରିବା ପାଇଁ ସେଇଥିପାଇଁ ଗୋଟେ ପୁସ୍ତକ କର୍ମଶାଳା ଏବଂ ଉନ୍ମୋଚନ ଦୁଇଟାଙ୍କୁ ରଖିଥିଲି, ଏଇ ଉଦ୍ଦେଶ୍ୟରେ ପିଲାମାନଙ୍କର ପଢ଼ା ପ୍ରତି ଟିକେ ଆକର୍ଷଣ ସୃଷ୍ଟି ହେଉ। ଏବେ ସବୁ ଦେଖାଯାଉଛି ଯେ ପିଲାମାନେ ଆଉ ବହି ପ୍ରତି ଆଉ ରୁଚି ଟିକେ କମିଯାଉଛି ଧୀରେ ଧୀରେ, ତେଣୁ ସେଇଟା କେମିତି ବଢ଼ିବ ମୁଁ ସେଇଥିପାଇଁ ଗୋଟେ ଛୋଟିଆ ଉଦ୍ୟମଟିଏ ଆରମ୍ଭ କଲି।
କେତେ ଉତ୍ସାହିତ ହେବେ ଛାତ୍ରଛାତ୍ରୀ?
ନିଶ୍ଚିତ ଭାବରେ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଦେଖନ୍ତୁ ଆପଣଙ୍କର ମୋର 200 ପିଲା ସମସ୍ତେ ଅଛନ୍ତି ଏବଂ ସମସ୍ତେ ଉତ୍ସାହିତ। ମୋତେ ଆଗରୁ ଆଜି ବି ସହିତ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଅଛି ପିଲାମାନଙ୍କର ଏବଂ ସମସ୍ତେ ଶୁଣିଛନ୍ତି, କିଛି ତ ହେବ ଉତ୍ସାହିତ, ସମସ୍ତେ ତ ନହେଲେ ବି ସେ କିଛି ପରିମାଣରେ ତ ପ୍ରଭାବ ପଡ଼ିବ।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।